ଭାବାବେଗ ନାଁରେ ଖେଳ ଚାଲିଛି ସବୁବେଳେ। ତେଣୁ ଆଜି ଏ ବାବା ଗଲେ, କାଲି ସେ ବାବା ଆସିବେ, ଆଉ ଗୋଟେ କିଏ ବାବା ଆସିବେ। କାହିଁକିନା ଲୋକ ସବୁବେଳେ ଖୋଜୁଛନ୍ତି କ'ଣ କଲେ ମୋର ଟଙ୍କା, ମୋର ସମ୍ପତ୍ତି ପରିଶ୍ରମ ନ କରି ଦୁଇ ଗୁଣ ଚାରି ଗୁଣ ସବୁ ହେଇଯିବ। ସ୍ୱପ୍ନ ଦେଖିବାରେ ଆମେ ମାହିର। ଦେଖନ୍ତୁ, ସବୁବେଳେ ଧର୍ମର ଯୋଡ଼ିଏ ଆସ୍ପେକ୍ଟ ରହୁଛି। ଆମେ ସେଠି କିଛି ଜଣ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କ ଦ୍ୱାରା ତାକୁ ପ୍ରୋତ୍ସାହନ ଦିଆଯାଉଛି। ଗୋଟିଏ ହେଲା ଅଲୌକିକତା, ଆଉ ଗୋଟେ ହେଲା ଆପଣଙ୍କ ଭାବାବେଗ। ଆମ ଭାବାବେଗରେ ଆଘାତ ଦେଉଛି ବୋଲି ଆମକୁ ବହୁତ ଲୋକଙ୍କର ଭାରି କୁନ୍ଥ ଅସୂୟା ଭାବ। ସମସ୍ତଙ୍କ ନୁହଁ, ବହୁତ ଜଣ କହୁଛନ୍ତି ଆପଣ ଠିକ୍ କଥାଟା କହୁଛନ୍ତି। ଆଉ କିଛି ଜଣ ଯେଉଁମାନେ କି ଯୁକ୍ତି ସ୍ତରକୁ ଆସିବା ପାଇଁ ତାଙ୍କ ସାମର୍ଥ୍ୟ ନାହିଁ ବା ପାଥେୟ ନାହିଁ କିଛି ବି, ମାନେ ନା ପାଠଟା ଭଲରେ ପଢ଼ୁଛନ୍ତି, ଯେଉଁ ଶାସ୍ତ୍ରକୁ ଉଦାହରଣ ଦେଉଛନ୍ତି ସେ ଶାସ୍ତ୍ର ବି ଭୁଲଭାଲ କରି କହୁଛନ୍ତି, ଆଉ ବାକି ଯୁକ୍ତି କରିବା ପାଇଁ ତାଙ୍କ ପାଇଁ ସାମର୍ଥ୍ୟ ନାହିଁ, ସେମାନେ ଚାଲି ଆସୁଛନ୍ତି। କିନ୍ତୁ ଲୋକଙ୍କର ଭାବାବେଗ ନାଁରେ ଠକେଇ ଚାଲିଛି। ଅଲୌକିକତା କୌଣସି ଧର୍ମରେ କେହି ବି ପ୍ରତିପାଦିତ କରିପାରି ନାହିଁ ଯେ ଈଶ୍ୱର ନାମକ ଜଣେ ବ୍ୟକ୍ତି ବା କ'ଣ ତାକୁ କହୁଛନ୍ତି କି ସେ ଈଶ୍ୱରଟା କିଏ ବି ଜାଣିନାହାନ୍ତି, ସିଏ ଯେ ଚାହିଁଲେ କାହାକୁ କ'ଣ ଉପରକୁ ନେଇଯିବ, ତଳକୁ ପକେଇଦେବ, ଏଭଳି ଶକ୍ତିର କୌଣସି ଏକ୍ଜାମ୍ପଲ୍, ଉଦାହରଣ କେହି ଦେଇପାରି ନାହାନ୍ତି। ଯିଏ ଯେତେ ନାଟକ ଅଛି, ଗଣେଶ କ୍ଷୀର ପିଇଗଲେ, ଭର୍ଜିନ୍ ମେରିଙ୍କ ଆଖିରୁ ଖାଲି ଲୁହ ବୋହିଲା, ଏସବୁ ମଣିଷର କାର୍ଯ୍ୟକଳାପ। ଏସବୁ ପଛରେ କିଛି ଜଣଙ୍କର ଲୋକଙ୍କୁ ଭଣ୍ଡେଇକିରି ସହଜରେ ପଇସାଟି ପାଇବାର ଉପାୟ। ଏବଂ ଲୋକ ମଧ୍ୟ ଏଇ ଯେଉଁ ଚିନ୍ତାଧାରାଟା ଦିଆହେଲା ଯେ ଭାଗ୍ୟମ ଫଳତି ସର୍ବତ୍ର, ଆପଣ ଭାଗ୍ୟଟା ହିଁ, ଆପଣ ଯେତେ ପୁରୁଷ ଥାଉ ଯାହା ଥାଉ, ପୌରୁଷ ଖାଲି କହୁନି, ସ୍ତ୍ରୀତ୍ୱ ଥାଉ ଯାହା ଥାଉ, ସେଗୁଡ଼ା କିଛି କାମ ଦେବନି, ଆପଣ ପରିଶ୍ରମର କିଛି ମୂଲ୍ୟ ନାହିଁ, ଭାଗ୍ୟରେ ଥିଲେ ସବୁ ହେବ। ଆପଣ ଏକ୍ଜାମ୍ପଲ୍ ମଧ୍ୟ ଦେଖେଇଦେବେ। ଏଇଭଳିଆ କଲାରୁ ଲୋକ କହୁଛନ୍ତି କେଉଁ ବାଟରେ ସେମାନେ ଯଦି ଶକ୍ତିକୁ କଳ୍ପନା କରିବେ, ସାଧାରଣ ଲୋକଟିଏ ଶକ୍ତିର କଳ୍ପନା କରିବ, କାହା ପାଖରେ ଶକ୍ତି? ଠାକୁରଙ୍କ ପାଖକୁ ଆପଣ ବି ଡାଇରେକ୍ଟ ଯାଇପାରିବେନି। ଆପଣ ଗୋଟେ ପଣ୍ଡା ପଡ଼ିଆରେ କିଏ ଗୋଟେ ପୂଜା କରୁଥିବ, ସିଏ ଆପଣ ନାଁରେ ଠାକୁରଙ୍କୁ କହିବାକୁ ପଡ଼ିବ, ତେଣୁ ଆପଣ ତାକୁ ହାତରେ ରଖିବେ, ତେଲ ମାରିବେ। ସିଏ ଯଦି କହିଲା ଯେ ବୋଧହୁଏ ଆପଣଙ୍କର ମାନେ ଆପଣ ଯଦି ଫଳଟା ନ ପାଇଲେ ତାହେଲେ ସେ ଦୋଷଟା ଆପଣଙ୍କର, ଆପଣ ପ୍ରକୃତ ଭକ୍ତିଭାବ ନାହିଁ। ଆଉ ପ୍ରକୃତ ଭକ୍ତିଭାବର ଲକ୍ଷଣଟା କ'ଣ କହିପାରିବେ କି? ସେମାନେ ତାଙ୍କ ନିଜର ପ୍ରକୃତ ଭକ୍ତିଭାବ ଅଛି ନାହିଁ। ଯେଉଁମାନେ ମାନେ ମନ୍ଦିରର ପୂଜକ ହେଇକିରି ମନ୍ଦିର ଭିତରେ ବହୁତ ଖରାପ କାମ କରୁଛନ୍ତି, ମନ୍ଦିରର ସମ୍ପତ୍ତି ଲୁଟୁଛନ୍ତି, ସେମାନେ ମଧ୍ୟ ପୂଜକ ହେଇକିରି ଅଛନ୍ତି। ତେଣୁ ଗୋଟେ ଭାବାବେଗ ନାଁରେ ଖେଳ ଚାଲିଛି ସବୁବେଳେ। ତେଣୁ ଆଜି ଏ ବାବା ଗଲେ, କାଲି ସେ ବାବା ଆସିବେ, ଆଉ ଗୋଟେ କିଏ ବାବା ଆସିବେ। କାହିଁକିନା ଲୋକ ସବୁବେଳେ ଖୋଜୁଛନ୍ତି କ'ଣ କଲେ ମୋର ଟଙ୍କା, ମୋର ସମ୍ପତ୍ତି ପରିଶ୍ରମ ନ କରି ଦୁଇ ଗୁଣ ଚାରି ଗୁଣ ସବୁ ହେଇଯିବ। ସ୍ୱପ୍ନ ଦେଖିବାରେ ଆମେ ମାହିର, ଆମେ ପରିଶ୍ରମ ପାଇଁ ରେଡ଼ି ନୁହଁ। ତ ଏ ଯେଉଁ ରାତାରାତି ବଡ଼ ଲୋକ ହେବାର ଯେଉଁ ସ୍ୱପ୍ନଟା, ସେଇଟା ସବୁବେଳେ ଏଇଭଳିଆ ଲୋକଙ୍କୁ କ୍ରିଏଟ୍ କରିବାରେ ସାହାଯ୍ୟ କରୁଛି। ଆଜି ସୁର ବାବା, କାଲି ସାରଥୀ ବାବା, ଆଉ ସବୁଥିରେ ଦେଖିବେ ଧର୍ମକୁ ଟେକିବା ପାଇଁ, ଆଗ ଲୋକଙ୍କ ବିଶ୍ୱାସ ଜନ୍ମାଇବା ପାଇଁ ଗୋଟେ କିଛି ଚକମା ଦେଖେଇବେ। କାହା ଗୋଡ଼ରୁ ମହୁ ବାହାରି ପଡ଼ିଲାଣି, କିଏ ସିମେଣ୍ଟ ଗାଈରୁ କ୍ଷୀର ଦେଉଛି। ଆମେ ସେତିକି ମଧ୍ୟ ଆତ୍ମବିଶ୍ୱାସ, ଯେଉଁଟାକି ଆମକୁ ସମ୍ବିଧାନ କହିଲା ଯେ ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ବୋଧକୁ ନିଶ୍ଚିତ କରିବୁ। କେମିତି କରିବୁ? ମୁଁ ଯଦି ମୋ ପ୍ରଶ୍ନଟା ପଚାରିଲେ ମୋ ମନରେ ହଜାର ପ୍ରକାର ଦ୍ୱିଧା ଭାବ, କାଳେ କିଏ ଖରାପ ଭାବିବ, ଆରେ ମୁଁ ବୁଝିପାରୁନି, ତମେ ଯଦି ବୁଝିଯାଇଛ ପଣ୍ଡିତ ଗୁଡ଼ା ବୁଝିଯାଅ। ମୁଁ ପ୍ରଶ୍ନ ପଚାରି ଏଇଟା କେମିତି ହେଲା, ସିମେଣ୍ଟ ଗାଈରୁ କ୍ଷୀରଟା କେମିତି ବାହାରିବ? ଆଉ ଯଦି ହେଉଛି ତାହେଲେ ଚଟାଣରୁ କାହିଁ ବାହାରିନି, ଗାଈରୁ କାହିଁ ବାହାରିଲା? ସିମେଣ୍ଟ ତ ସେଠି, ଚଟାଣଟା ବି ସିମେଣ୍ଟର, ଛାତଟା ବି ସିମେଣ୍ଟର, ସେଠୁ ନ ବାହାରିକି ଗାଈ ପାଖରୁ କେମିତି ବାହାରିଲା? ଏ ପ୍ରଶ୍ନ ନାହିଁ। ସମସ୍ତେ ଆପଣ ଦେଖିବେ ମାନେ କେଉଁ ମନ୍ଦିରରେ ଲାଗିଛି ଏସି, ଉପରୁ ପାଣି ଝରୁଛି, ତାକୁ ମଧ୍ୟ ଅମୃତ ବୋଲି ଲୋକ ଗିଲାସ ଗିଲାସ ପିଇଯାଉଛି ଠାକୁରଙ୍କ ପାଣି। ଆରେ କେତେ ଦୂର ଆମେ ନ୍ୟୁନ କରିବୁ ନିଜକୁ? ଏ ଆତ୍ମସମର୍ପଣ ଭାବ କାହିଁକି?